ମାଉସୀ ମାଙ୍କର ଦର୍ଶନ। ଆଜି ମାଉସୀ ମାଙ୍କର ସୁନ୍ଦର ଦର୍ଶନ ଦେଖନ୍ତୁ। ଏଠି ମଧ୍ୟ ପଦ୍ମବେଶ ହେଇଛନ୍ତି ଆଜି ମାଉସୀ ମା। ଆଜି ମହାପ୍ରଭୁଙ୍କର ପଦ୍ମବେଶ, ମାଉସୀ ମା ଆଜି ପଦ୍ମବେଶ ହେଇଛନ୍ତି ସକାଳୁ ସକାଳୁ। ଭଗବତୀ ମା ମାଉସୀ ମାଙ୍କର ଦେବୀ ଅର୍ଦ୍ଧାସିନୀଙ୍କର ଅର୍ଦ୍ଧ ଶୋଷିଣୀ, ଲୋକମୁଖରେ ଅର୍ଦ୍ଧ ଶୋଷିଣୀ, ଅର୍ଦ୍ଧାସିନୀ ଶାସ୍ତ୍ରରେ ମାଉସୀ ମା ଲୋକମୁଖରେ ଏତେ ସୁନ୍ଦର ବେଶ ଆଜି ମାଙ୍କର ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମାଉସୀ ମାଙ୍କର ମନ୍ଦିର, ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଅର୍ଦ୍ଧାସିନୀ କହିଲେ, ଅର୍ଦ୍ଧାସିନୀ ବୋଇଲେ, ଅର୍ଦ୍ଧାସିନୀ ହେଲେ ମାଉସୀ ମା। ମାଉସୀ ମା, ତେଣୁ ମାଉସୀ ମା କାହିଁକି କୁହନ୍ତି? ଦେଖନ୍ତୁ, ଅବିକଳ ସୁଭଦ୍ରାଙ୍କ ପରି ମୁଖ ହେଇଥିବାରୁ, ରୂପ ହେଇଥିବାରୁ, ଅବୟବ ହେଇଥିବାରୁ, କଳେବର ହେଇଥିବାରୁ, ସେଥିପାଇଁ ଯେହେତୁ ସୁଭଦ୍ରା ହେଉଛନ୍ତି ମା, ଜଗତ ମାତା, ତେଣୁ ମାଙ୍କ ପରିଦୃଶ୍ୟମାନ ଦେଖାଯାଉଥିବାରୁ ଇଏ ହେଲେ ମାଉସୀ ମା। ଜଗନ୍ନାଥଙ୍କର ମାଉସୀ ଇଏ ନୁହନ୍ତି। ତେଣୁ ଯେହେତୁ ଆମର ସ୍କନ୍ଦ ପୁରାଣ ଅନୁସାରେ ସୁଭଦ୍ରାଙ୍କ ଠାରୁ ସମସ୍ତ ଶକ୍ତିମାନ ଉତ୍ପତ୍ତି ହେଇଛନ୍ତି, ଆମର ସୁନ୍ଦର ଭାବରେ କୁହାଗଲା, ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତି ମେ ବିମଳା ହୋୟମ। ମା ନିଜେ କହୁଛନ୍ତି ବିମଳା ହେଉଛନ୍ତି ମୋ ଶକ୍ତି। ଇଏ ଅର୍ଦ୍ଧାସିନୀ ଆମର ଆଲାମ୍ବା ମରିଚି ଠାକୁରାଣୀ, ମରିଚିକା ପୂର୍ବଶ୍ୟାମ ତୁ ମରିଚିକା, ଏ ସମସ୍ତେ ହେଲେ ଭଗବତୀ ସୁଭଦ୍ରାଙ୍କର ଶକ୍ତି। ଏବଂ ଯେଉଁ କ୍ଷେତ୍ରକୁ ଏ ନୀଳମାଧବଙ୍କ ସମୟରୁ ଏ କ୍ଷେତ୍ରକୁ ସତତ ସୁରକ୍ଷା ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିର ମହାପ୍ରଭୁ ଯେହେତୁ ମଝିରେ ବସିଛନ୍ତି, ଅଷ୍ଟ ଶକ୍ତି ଅଷ୍ଟ ଶମ୍ଭୁ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାଉସୀ ମାଙ୍କର ଦର୍ଶନର ଯେଉଁ ଦର୍ଶନ କରନ୍ତି, ଆଜି ମଧ୍ୟ ଦେଖନ୍ତୁ ବୁଧବାର ସୁନ୍ଦର ଦର୍ଶନ ଭଗବତୀ ମା ମାଉସୀ ମାଙ୍କର। ତ ଆମେ ଦୁଇ ହାତ ଟେକିଲା ବେଳେ କ'ଣ କହିବା ପ୍ରଭୁଙ୍କୁ? ଯାତ୍ୱରା ଦ୍ରୌପଦୀ ତ୍ରାଣୀ। ହେ ପ୍ରଭୁ, ହେ କରୁଣାମୂର୍ତ୍ତି, ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ପାଇଁ ଯେମିତି ଆପଣଙ୍କ ଠାରେ ଯେଉଁ ଚଞ୍ଚଳତା ଦେଖାଯାଇଥିଲା, ମାନେ ଯେଉଁ ଚଞ୍ଚଳତା ପ୍ରଭୁ, ସେମିତି କୁମ୍ଭୀର କବଳରୁ ଗଜରାଜର ମୋକ୍ଷଣ ନିମିତ୍ତ ଆପଣଙ୍କ ଠାରେ ଯେଉଁ ଚଞ୍ଚଳତା ଦେଖାଯାଇଥିଲା, ସେ ତ୍ୱରା ବା ଚଞ୍ଚଳତା, ତ୍ୱରା ଅର୍ଥ କ'ଣ? ଯା ତ୍ୱରା ଦ୍ରୌପଦୀ ତ୍ରାଣୀ, ଦ୍ରୌପଦୀଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଆପଣ ଶୀଘ୍ର ଶୀଘ୍ର ପଳେଇ ଆସିଥିଲେ, ଗଜକୁ ରକ୍ଷା କରିବା ପାଇଁ ଯେମିତି ଠିକ୍ ସମୟରେ ପ୍ରଭୁ ଆପଣ ଆସିଥିଲେ, ସେଇ ଯେଉଁ ଚଞ୍ଚଳତା, ସେଇ ଚଞ୍ଚଳତା ପ୍ରଭୁ ଇଏ ମୋ ବେଳକୁ କୁଆଡ଼େ ଗଲା? ମୋତେ ଟିକେ ଆପଣ କୃପା କରନ୍ତୁ। ମୁଁ ମଧ୍ୟ ସେମାନଙ୍କ ପରି ଆର୍ତ ପ୍ରଭୁ, ମୁଁ ମଧ୍ୟ ସେମାନଙ୍କ ପରି ଆର୍ତ। ଦ୍ରୌପଦୀ ହାତ ଟେକି ଦେଇଥିଲେ, ଗଜ ଶୁଣ୍ଢ ଟେକି ଦେଲା ପଦ୍ମଟିଏ ଧରିକିରି, ପ୍ରଭୁ ପାରୁନି, ଆପଣ ରଖିଲେ ରଖିବେ ମଣିମା, ଆଉ କିଏ ରଖିବ? ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ପ୍ରଭୁ ସେମିତି ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୁଁ ମଧ୍ୟ ଆର୍ତ, ମୁଁ ମଧ୍ୟ ଆର୍ତ, ଏଣୁ ମୋତେ ଉଦ୍ଧାର କରିବା ପାଇଁ ଆପଣ ସେମିତି ଚଞ୍ଚଳ ହୁଅନ୍ତୁ ପ୍ରଭୁ, ମୋ ଉପରେ ଟିକେ କୃପା ଦୃଷ୍ଟି ପଡ଼ୁ। ହାତ ଟେକି ଦେଉଛନ୍ତି ଭକ୍ତ ନାହିଁ, ଇଏ ହାତ ଟେକିକିରି ଏ ଭାବ ଦେଖନ୍ତୁ, ଏଠି ହାତ ପୁଣି ଉଠିଲାଣି, ହାତ ଏଠି ଉଠିବ, ଏଠି ଦୁଇ, ଏଠି ସମସ୍ତେ ହାତ ଟେକି ଦିଅନ୍ତି ଏଠି, କାରଣ କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର। ଏପଟେ ମାଉସୀ ମାଙ୍କର ଆଳତିର ଦର୍ଶନ କରନ୍ତୁ। ଆମେ ଟିଭି ପରଦାରେ ଯୁଗ୍ମ ଦୃଶ୍ୟ, ୱିଣ୍ଡୋ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟରେ ଆମେ ଦେଖୁଛେ। ଗୋଟେ ପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆଉ ଗୋଟେ ପଟେ ମାଉସୀ ମାଙ୍କର ଆପଣମାନେ ଆଳତି ଦର୍ଶନ କରୁଛନ୍ତି। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏତେ ସୁନ୍ଦର ଭାବରେ ନିର୍ମଳ ସ୍ପଷ୍ଟ ଦର୍ଶନ ସହିତ ମହାପ୍ରଭୁଙ୍କର ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ କଥା ଆପଣମାନେ ଶ୍ରବଣ କରୁଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖରୁ, ଏବଂ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲମାଙ୍କର ଭାବପୂର୍ଣ୍ଣ କଣ୍ଠର ଅନେକ ଭାବପୂର୍ଣ୍ଣ ଭଜନ ଆପଣମାନେ ଶ୍ରବଣ କରୁଛନ୍ତି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବା ପାଇଁ ଯିବା, ମନ ଭିତରେ ଭାବ ରହିବ, ପ୍ରଭୁ ଆପଣ ଦ୍ରୌପଦୀଙ୍କୁ ଯେମିତି ଉଦ୍ଧାର କରିଥିଲେ, ଏତେ ଶୀଘ୍ର କେତେ ଚଞ୍ଚଳ ଉଦ୍ଧାର କରିବା ପାଇଁ ଯେଉଁ ଚଞ୍ଚଳତା, ଯେଉଁ ତ୍ୱରା ଆପଣଙ୍କ ଭିତରେ ମୁଁ ଦେଖିଛି, ଶୁଣିଛି ପ୍ରଭୁ ଗଜକୁ ଉଦ୍ଧାର କରିବା ପାଇଁ। ଦେଖନ୍ତୁ ବସ୍ତ୍ର ପରେ ବର୍ତ୍ତମାନ ଘୋଡ଼, ଘୋଡ଼ ନୀଳ ରଙ୍ଗର ବସ୍ତ୍ର, ଆଜି ନୀଳ ରଙ୍ଗର ଘୋଡ଼, ଆଉ ଆଜିର ଘୋଡ଼ରେ ନୀଳ ରଙ୍ଗର ଘୋଡ଼ରେ ଯେଉଁ ଧଡ଼ି ତାର ହଳଦିଆ ରଙ୍ଗର, ମାନେ ନାଇଁ ଧଡ଼ି ନୁହଁ ତାର, ହଁ ହଳଦିଆ ରଙ୍ଗର ଧଡ଼ି, ମାନେ ନେଳିକି ହଳଦିଆ, ଇଏ ଭାରି ସୁନ୍ଦର। ମହାପ୍ରଭୁଙ୍କୁ ଘୋଡ଼ ପରି ପିନ୍ଧେଇ ଦେଉଛନ୍ତି ସେବକ ମହାଭାଗ, ସେବକ ଅତି ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ କେତେ ସୁନ୍ଦର ଭାବରେ ଘୋଡ଼ ପିନ୍ଧେଇ ଦେଉଛନ୍ତି। ତ ଆମେ ଏଠି ଆଉ ଗୋଟିଏ ସୂଚନା ଦେବୁ ଆପଣମାନଙ୍କୁ। ବେଳେବେଳେ ଅନେକ ଭକ୍ତ ଦେଖନ୍ତୁ ମାଉସୀ ମାଙ୍କର ଆଳତି ଆପଣମାନେ ଦର୍ଶନ କରନ୍ତୁ, ଭଗବତୀ ବା ମାଉସୀ ମା ଠାକୁରାଣୀଙ୍କର ଆଳତି। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର, ଏଠି ଗୋଟେ ସୂଚନା ଆମେ ଦେବୁ।
ଯେ ପତିତ ପାବନ ନାରାୟଣଙ୍କର ଏଠି ଯେଉଁ ସମସ୍ତ ସେବା ପୂଜା ଆପଣ ଦେଖୁଛନ୍ତି, ଏଠି ପୂଜା ପଣ୍ଡା କରୁଛନ୍ତି, କିନ୍ତୁ ମାନେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବା ପୂଜା ବେଶ କିଏ କରିବେ, ଶୃଙ୍ଗାର ନା ଶ୍ରୀ ମହାପ୍ରଭୁ।